ଏକତରଫା ପ୍ରେମର କରୁଣ ପରିଣତି। ଘରେ ପଶି ନାବାଳିକାର ତଣ୍ଟି କାଟି ହତ୍ୟା କଲା ଯୁବକ। ଚଳିତ ଥର ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ ନାବାଳିକା। ଏ ଘଟଣାକୁ ନେଇ ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ନାବାଳିକା ଘରେ ଥିବାବେଳେ ଯୁବକ ଜଣକ ଏକ ବାଇକ୍ରେ ଆସି ଘରେ ପଶି ଛୁରୀରେ ନାବାଳିକାଙ୍କ ତଣ୍ଟି କାଟି ଦେଇଥିଲେ। ଅଭିଯୁକ୍ତ ଯୁବକଙ୍କୁ କିଞ୍ଜିରିକେଲା ଗୁଣ୍ଡିଆଡିହି ଅଞ୍ଚଳରୁ ଗିରଫ କରିଛି ସଦର ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଯୁବକ ଜଣକ ନାବାଳିକାଙ୍କୁ 2-3 ବର୍ଷ ହେଲା ପ୍ରେମ କରି ଆସୁଥିଲେ। ଗତକାଲି ରାତିରେ ଯୁବକ ଜଣକ ନାବାଳିକାଙ୍କ ଘରକୁ ଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଯୁବକ ନାବାଳିକାଙ୍କ ତଣ୍ଟି କାଟି ହତ୍ୟା କରିଥିଲା।
ଗୋଟେ ଖବର ଆସିଥିଲା କି ରାଜପୁର ଗାଁରେ ଗୋଟେ ମର୍ଡର ହେଇଯାଇଛି। ସେଥିରେ ଗୋଟେ 24 ବର୍ଷର ପିଲା ମାଇନର ଝିଅକୁ ଷ୍ଟାବ୍ କରିକି ମାରି ଦେଇଛି। ତ ଆମେ ସ୍ପଟକୁ ଆସିଛି ଆଡିସନାଲ SP, ମୁଇଁ, DSP और ଯୋଉ ଇନ୍ସପେକ୍ଟର ମାନେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ଜଣାପଡୁଛି କି ସେ କଥାବାର୍ତ୍ତା ହଉଥିଲେ 3-4 ବର୍ଷ ଯାଏଁ और the boy was trying to force a relationship on her. ଅଭିଯୁକ୍ତ ଅଟକ ହେଇଛି और ୱେପନ୍ ଅଫ୍ ଅଫେନ୍ସ ଆମେ ଖୋଜୁଛୁ। ତାର ବାଇକ୍ ମିଳିଛି ସ୍ପଟରୁ और ଆମେ ସାଇଣ୍ଟିଫିକ ଟିମ୍ ଡାକିଛୁ। ଫର୍ଦର जो भी ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ଟ ହବ ସେଇ ହିସାବରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ଜେନା ଆମ ସହିତ ସହଯୋଗୀ ରହୁଛନ୍ତି। ଆଲୋକ, କ'ଣ ରହୁଛି ବର୍ତ୍ତମାନ ଆଉ ଅଧିକ ସୂଚନା?
ଦେଖନ୍ତୁ, ଯେତେବେଳେ ଏ ଘଟଣା ଗତ ରାତିରେ କାଲି ଘଟିଛି ଏବଂ ଜଣେ ନାବାଳିକାକୁ ଯେଉଁଭଳି ଭାବରେ ତଣ୍ଟି କାଟିକି ହତ୍ୟା କରି ଜଣେ ଯୁବକ କରିଛି, କାହିଁକିନା ଯୁବକ ଜଣକ ତାକୁ ଏକତରଫା ପ୍ରେମ କରି ଆସିଲେ, ନାବାଳିକାକୁ ଏକତରଫା ପ୍ରେମ କରି ଆସିଲେ, ନାବାଳିକା ଦ୍ୱାରା ରାଜି ହୋଇନଥିଲେ। ଏବଂ ଯେତେବେଳେ ଗତ କାଲି ରାତିରେ ଯେତେବେଳେ ଯୁବକ ଜଣକ ନାବାଳିକା ଘରକୁ ଆସିଥିଲେ ଏବଂ ତାଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ ଏବଂ ତାଙ୍କୁ ପ୍ରେମ ନିବେଦନ କରିଥିଲେ, କିନ୍ତୁ ରାଜି ହୋଇନଥିଲେ, ନାବାଳିକା ଜଣକ ରାଜି ହୋଇନଥିଲେ ଏବଂ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥା କଟାକଟି ହେଇଥିଲା ଏବଂ ସେ ଉତ୍ତ୍ୟକ୍ତ ହୋଇଥିଲେ, ଯୁବକ ଜଣକ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ନାବାଳିକାକୁ କିଛି ସମୟ ମଧ୍ୟ ବାଡ଼େଇ ମାରିଥିଲେ, ବାଡ଼ିଆ ବାଡ଼ି କରିଥିଲେ। ଏବଂ ଯେତେବେଳେ ଆଉ ଘଟଣା ଉତ୍ତେଜନା ହେଇଥିଲା, ସେତେବେଳେ ଏଇ ଯୋଉ ନାବାଳିକାର ତଣ୍ଟି କାଟି ଦେଇଥିଲେ ଯୁବକ ଜଣକ, ତାଙ୍କ ତଣ୍ଟି କାଟି ଦେଇକି ଫେରାର ମାରିବାକୁ ଚେଷ୍ଟା କରିଥିଲେ ଏବଂ ତାଙ୍କ ଯୋଉ ନାବାଳିକାଙ୍କ ଜଣେ ଭଉଣୀ ପଛରୁ ଚିତ୍କାର ଶୁଣିକି ଦୌଡ଼ିକି ଆସିଥିଲା ଏବଂ ନାବାଳିକା ଯୋଉ ଯୁବକ ଜଣକୁ ଧରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ମାରିଥିଲେ। ତାଙ୍କ ଯୋଉ ବାଇକ୍ ଥିଲା, ବାଇକ୍ ତାଙ୍କ ଘର ସାମ୍ନାରେ ଫୋପାଡ଼ି ଫେରାର ମାରିଥିଲା ଏବଂ ଘଟଣାସ୍ଥଳରେ ତୁରନ୍ତ ପୋଲିସ ମଧ୍ୟ ଖବର ମିଳିଥିଲା, ପୋଲିସ ପହଞ୍ଚିଥିଲା ଏବଂ କିଭଳି ଭାବରେ ଏଇ ଯୋଉ ଯୁବକକୁ ଧରିବା ପାଇଁ ଚେଷ୍ଟା ମଧ୍ୟ ଚାଲିଥିଲା, ଉଦ୍ୟମ ଚାଲିଥିଲା, ସେତେବେଳେ ମଧ୍ୟ ପୋଲିସ ମଧ୍ୟ ସଫଳ ହେଇଛି। ଯୋଉ ଯୁବକ ଜଣକୁ ମଧ୍ୟ ପୋଲିସ କିଞ୍ଜିରିକେଲା ଅଞ୍ଚଳରୁ ତାଙ୍କୁ ଗିରଫ କରିଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରିବ। ଯେତେବେଳେ ଏଇ ଯୁବକ ଜଣକ 3 ବର୍ଷରୁ 4 ବର୍ଷ ଧରିକି ଯୋଉ ନାବାଳିକାଙ୍କୁ ପ୍ରେମ ସମ୍ପର୍କ ଏକତରଫା ପ୍ରେମ କରି ଆସୁଥିଲେ, କିନ୍ତୁ ଯଦି ନାବାଳିକା ଜଣକ ରାଜି ହୋଇନଥିଲେ ଏବଂ କୌଣସି କଥାକୁ ନେଇକି କଟାକଟି ହେଇଥିଲା, ଯେତେବେଳେ ଏଇ ଯୋଉ ଏକତରଫା ପ୍ରେମର କରୁଣ ଚିତ୍ର ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ନାବାଳିକା ଜଣକୁ ତଣ୍ଟି କାଟି ଯୁବକ ଜଣକ ହତ୍ୟା କରିଛି ଏବଂ ଏକ ଦୁଃଖଦାୟକ ଘଟଣା। ଯେତେବେଳେ ପ୍ରେମ ନାବାଳିକା ଜଣକ ତାଙ୍କୁ ରାଜି ହେଉନଥିଲେ, ପ୍ରେମ କରିବା ପାଇଁ ରାଜି ହେଉନଥିଲେ, ଭଲ ପାଉନଥିଲେ, ଯେତେବେଳେ ଯୁବକ ଜଣକ ଏକତରଫା ପ୍ରେମ କରି ଆସୁଥିଲେ ଏବଂ ଏଇ ପ୍ରେମ ଏକତରଫା ପ୍ରେମ ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ପୋଲିସ ମଧ୍ୟ ଯୁବକଙ୍କୁ ଗିରଫ କରିଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଏଭଳି ଯୋଉ ଘଟଣା ଘଟିଛି, ଗୋଟେ ଦୁଃଖଦାୟକ ଘଟଣା ଘଟିଛି, ସୁନ୍ଦରଗଡ଼ ସଦର ଥାନାରେ ରହିଛି ରସରାଜପୁର ଗାଁର ଏଇଭଳି ଘଟଣାଟି ଘଟିଛି। ନିହାତି ଭାବରେ କିଭଳି ଭାବରେ ଯୋଉ ଯୁବକ।
ନିହାତି ଭାବରେ ସେଇ ଅଞ୍ଚଳରେ ଗୋଟେ ପ୍ରକାର ଚାଞ୍ଚଲ୍ୟ ଖେଳାଇଛି ଆଲୋକ। ତେବେ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।